ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବିଜେଡିର ଗଡ଼। 2000 ମସିହାରୁ ଏହି ଆସନ ବିଜେଡି କବ୍ଜାରେ ରହିଆସିଛି। ବର୍ତ୍ତମାନ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ସାଏ। ଆଗାମୀ ନିର୍ବାଚନରେ ସେ ପ୍ରାର୍ଥୀ ହେବେ କି ନାହିଁ ସ୍ପଷ୍ଟ ହୋଇନି। ଆଠମଲ୍ଲିକରେ ବିଜେଡିର ସ୍ଥିତି ବର୍ତ୍ତମାନ ସୁଦୃଢ଼, ତେଣୁ ଆଶାୟୀ ସଂଖ୍ୟା ମଧ୍ୟ ଅଧିକ। ପ୍ରମୁଖ ଆଶାୟୀଙ୍କ ମଧ୍ୟରୁ ଜଣେ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ପ୍ରକାଶ କୁମାର ଡାଙ୍ଗଙ୍କ ନାଁ ଚର୍ଚ୍ଚାରେ ରହିଛି। 2000 ମସିହାଠାରୁ ଛାତ୍ର ଓ ଯୁବ ରାଜନୀତିରେ ସଂଶ୍ଳିଷ୍ଟ ରହିବା ପରେ ପରବର୍ତ୍ତୀ ସମୟରେ ରାଜ୍ୟ ସଂଗଠନର ବିଭିନ୍ନ ଦାୟିତ୍ୱରେ ରହିଆସିଛନ୍ତି ପ୍ରକାଶ କୁମାର ଡାଙ୍ଗ। ତେବେ 2024 ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ଆଠମଲ୍ଲିକ ବିଧାୟକ ଟିକେଟ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଥିଲେ ବି ଆଠମଲ୍ଲିକରେ ତାଙ୍କର କୌଣସି ସାଂଗଠନିକ କାର୍ଯ୍ୟକଳାପ ଦେଖିବାକୁ ମିଳୁନଥିଲା। ହେଲେ ଗଣେଶ ପୂଜା ଅବସରରେ ସେ ଆଠମଲ୍ଲିକ ଅଞ୍ଚଳରେ ପଦଯାତ୍ରାରେ ବାହାରିବା ଘଟଣାରେ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି କରିଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଧାୟକ ରମେଶ ଚନ୍ଦ୍ର ସାଏ ବରିଷ୍ଠ ବିଜେଡି ନେତା ନଳିନୀକାନ୍ତ ପ୍ରଧାନଙ୍କ ପରେ ଆଠମଲ୍ଲିକ ଆସନ ପାଇଁ ପ୍ରକାଶ କୁମାର ଡାଙ୍ଗ ତୃତୀୟ ଆଶାୟୀ ଭାବରେ ଅବତୀର୍ଣ୍ଣ ହୋଇଥିବା ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, କୌଣସି ଜନସମ୍ପର୍କ ପଦଯାତ୍ରା ନାହିଁ। ମୁଁ ଏ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକର ଅଇଡ଼ା ଗ୍ରାମର ପୁଅ। ତେଣୁ ମୁଁ ଏଠୁ ଜନ୍ମଗ୍ରହଣ କରିଛି, ଏଠି ବଢ଼ିଛି, ଏଠି ମଣିଷ ହେଇଛି। ତେଣୁ ମୋର କୌଣସି ଜନସମ୍ପର୍କ ପଦଯାତ୍ରା ବୋଲି ବା କୌଣସି ରାଜନୈତିକ ଅଭିସନ୍ଧି ବୋଲି ଭାବନ୍ତୁ ନାହିଁ। କେବଳ ଏ ଗ୍ରାମବାସୀଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ଏଠାରେ ଉପସ୍ଥିତ ହେବା ସହିତ ସମସ୍ତଙ୍କ ସହିତ ମୋର ଗୁରୁଜନମାନଙ୍କ ଠାରୁ ଆରମ୍ଭ କରିକି ମୋର ସମସ୍ତ ଭାଇ ଭଉଣୀମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ପାଇଲି।